ମନ୍ଦିରରୁ ତାଲା ଭାଙ୍ଗି ଲୁଟ୍। ତାଲା ଭାଙ୍ଗି ଲୁଟି ନେଲେ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ନାବ୍ରା ଗାଁରେ ଥିବା ନିତାଇ ଗୌର ମନ୍ଦିର ଏବଂ ଜାମଶୁଳିଠାରେ ଥିବା ଏକ ମଠରୁ ଲୁଟ୍ ହୋଇଛି। ସକାଳେ ମନ୍ଦିରର ପୂଜକ ଆସି ଘଟଣା ସମ୍ପର୍କରେ ଜାଣିବା ପରେ ଗ୍ରାମବାସୀ ଓ ସିଂଲା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସିଂଲା ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଲୋକଙ୍କୁ ପଚରାଉଚରା ସହ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚାଲିଛି।
ଠାକୁରଙ୍କର ମୁକୁଟ, ତାଙ୍କର ବଳା, ଯେଉଁ ସୁନା ଜିନିଷ, ଏସବୁ କିଛି ନାହିଁ। ଝାଲି ଘଣ୍ଟା ତାକୁ ବି ନେଇ ଚାଲିଛନ୍ତି। ଏତେ ଏତେ ବଦମାସ, ମାଇକ୍ ବି ନେଇ ଚାଲିଛନ୍ତି। ଏମିତିଆ ସବୁ କାମ କରୁଛନ୍ତି ସବୁ।
11:30 ପର୍ଯ୍ୟନ୍ତ ଥିଲେ ଯିଏ ଆମର ଏଠି ଥାଆନ୍ତି। ତାପରେ ସେମାନେ ଆସିଛନ୍ତି, କେତେଜଣ ଆସିଛନ୍ତି, ଆସିକି ସେମାନେ ତାଲାଟା ଭାଙ୍ଗିଛନ୍ତି। ତାଲା ପୂର୍ବ ପଟରେ ସେଠି ତାଲା ଭାଙ୍ଗିଛନ୍ତି ଏବଂ ଘରକୁ ପଶି ଠାକୁରଙ୍କ ବେକରେ ଯାହା ସୁନା ହାର, ଅଳଙ୍କାର, ଯାହା ଯାହା ମନ୍ଦିର ଭିତରେ ଥାଏ, ରୂପା ମୁକୁଟ, ଏ ସବୁ କଥାକୁ ପ୍ରାୟ ପାଖାପାଖି 4-5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଏସବୁ ଚୋରି ହେଇଯାଇଛି।
ଗୋପାଳ ମୁକୁଟ ଦୁଇଟା, ସିଂହାସନ, ଆଉ ତା ଭିତରେ ଥିଲା ଆଉ ଯେତେ ସରଞ୍ଜାମ ଠାକୁରଙ୍କର ସବୁ ସେଗୁଡ଼ା, ଘଣ୍ଟି ହେରିକା ସବୁ, ଇଏ ଦୁଇଟା ବଡ଼ ବଡ଼ ଗଗରା, ମାଇକ୍ ଦୁଇଟା, ମେସିନ୍ ଦୁଇଟା ମେସିନ୍ ଥିଲା।
କେତେ ଲକ୍ଷ ଟଙ୍କା ଭାବୁଛନ୍ତି?
ଆମ 4-5 ଲକ୍ଷ ଟଙ୍କା ହେବ।